ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦେ। Good morning friends. Mamun ଆଜି ଭିଡ଼ିଓ ଷ୍ଟାର୍ଟ କରିବ। ନାଇଁ ଲୋ।
ଦେଖିଲୁ, ମୁଣ୍ଡ ହେଲା।
ଦେଖିଲୁ କେମିତି କାଶ ହେଲା?
ମୁଣ୍ଡ ବୁଲେଇ ହେଇଗଲା।
ମୁଣ୍ଡ ବୁଲେଇ ହେଇଯାଉଛି।
ମମ୍ମି, କାଲି ରାତିରେ
କାଲି ରାତିରେ ମେଡ଼ିସିନ ଖାଇକି ତ ଶୋଇଥିଲି।
ମମ୍ମି, କାଲି ରାତିରେ କଲର ଆସିଗଲା କହିଲୁ।
ହୁଁ, ଆଉ କାଲି ଏଠି ତ ଶୋଇକି ଉଠିଲା ହେଲୁ, ଏବେ ମାମୁନ ଉଠୁଛି, 11:30 ହେଲାଣି।
କହୁନୁ।
ତୁ କହୁନୁ, ତୁ ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ।
ଫ୍ରେଶ।
ହଁ।
କାଲି ରାତିରେ ବାଇ ଚାଲିଥିଲି, କଲର ଆସିଗଲା ବୋଲି ବାଇ ଚାଲି ଏଇଠି ବି ହେଲି। କହିଦଉନୁ।
ତାର ହାଇ ଫିଭର ଯେତେବେଳେ ଥିଲା, ସେତେବେଳେ ସେ ବାଉଳି ଚାଉଳି ହେଉଥିଲା, ସେଇ କଥା କହୁଛି। କହିଦେ, କାଲି ବା କହିଥିଲି ସେଇ କଥା।
କହିଦଉନୁ।
ହୁଁ, କାଲି କହିଥିଲି ବା।
କାଲି ରାତି ଆଉ ଥରେ କହିଦେବୁ।
ଆଉ ଏବେ ତ ସାଢ଼େ 11 ହେଲାଣି। କାଲି ପୁଣି ଯେଉଁ ସବୁ ବାନ୍ତି ଫାନ୍ତି କରିଥିଲା, ଏଇଲୁ ସଫା କରିକି ସାଙ୍ଗେ ସାଙ୍ଗେ ଆସିଲି ଶୁଖେଇକି। ଆଉ ମାମୁନଟା ଦେହ ଖରାପ ହେଇଛି, ଆଜି ଗୋଟେ ଦିନ ରହିବୁ। ଆଜି ଗୋଟେ ଦିନ ମେଡ଼ିସିନ ଖାଇବ, ଡକ୍ଟର ଦେଇଛନ୍ତି।
ଏ ତ
ଆଉ ଶୋଇକି ଉଠିଲା, କହିଲା, ମମି, ମୁଁ ଗୋଟେ ଲେସ୍ ଖାଇବି। ଆଉ ଏଇଠୁ ଗଲେ ଦୋକାନକୁ ଗଲେ, ରହ ମୁଁ ନେଇକି ଆସିଛି, ଖାଇବ। ଚକୋଲେଟ୍ ବି ତ ଖାଉନି, ମନା କରୁଛି।
ବାନ୍ତି ହେଇଯିବ।
କିଛି ବାନ୍ତି ହେବନି। ଆଉ ସେ ଯାଇଛନ୍ତି ନେଇକି ଆସିବେ। ବସିଛି, ମୁଁ କହିଲି ବସ ଟିକେ। ଶୋଇକି ଏଇଲୁ ଉଠିଲା ସାଙ୍ଗେ ସାଙ୍ଗେ, ହାଲିଆ ପୁରା ହେଇଯାଇଛି। ଇଏ କହୁଥିଲେ କ'ଣ ମନ୍ଦିରରୁ କିଣିକି ଆଣିବା ଭାରି ଖାଇବା, ନହେଲେ ଭଲ ଲାଗୁନି ପାଟି, କିଛି ବି ଇଚ୍ଛା ହେଉନି ଖାଇବା ପାଇଁ। ଯାହା ବି ଘରେ ରୋଷେଇ ହେଲେ କିଛି ଭଲ ଲାଗୁନି ଖାଇବା ପାଇଁ। କ'ଣ ଖାଇବା ମାମୁନ? ମୋତେ ଘରେ ଏଇ ଯେଉଁ ପନିପରିବା ଦେଖିଲା ମାନେ ସେଇଟା ମୋତେ ପାଣି ଗୁଡ଼ା ବି ଗନ୍ଧ ହେଉଛି। ଆଉ ସେ ଝିଅ କହିଲା, ମମି, ପେଟି ବାହାର କରିକି ଦେଲୁ ଟିକେ ଖେଳିବି। ମାନେ ଇଏ ଲାଷ୍ଟକୁ ଏଇଟା ସବୁ ବାହାର କରିକି ତାକୁ ଦେଇଛନ୍ତି ଖେଳିବା ପାଇଁ, ସେ ଖେଳୁଥିଲା ସ୍ପିକର ଫିକର କ'ଣ କ'ଣ ସବୁ। କହିଲା, ମମି, ମୋତେ ପେଟି ବାହାର କରିକି ଦେ ଖେଳିବି। ଫୁଲି ଯାଇଛି ମାମୁନ, ଆଖି ପାଖି ଝଡ଼ିଗଲା ଝିଅଟା ମୋର। ଯାକ କରୁଛି। ଝିଅର ଟିକେ ଦେହ ଭଲ ହେଇଗଲେ ଟିକେ ଭଲ ଲାଗନ୍ତା। ଝିଅର ଦେହଟା କମୁନି, ଭଲ ଲାଗୁନି ସେ ଯୋଉ ମନ। ମମିର କେମିତି ଘା ବାହାରିଛି କହିଦେବୁ ପାଟି ସାରା। ସେ ଯେଉଁ ମାନେ ଅଲଗା କ'ଣ ହବ ଜାଣିନି, କିନ୍ତୁ ଏଇ ଯେଉଁ ପାଟିରେ ଘା ଗୁଡ଼ା ଯେଉଁ ବିନ୍ଧା ନା, ଏତେ ବିନ୍ଧା ଏଇ ଘା ଯୋଉ ମୋର ଏଇ ପୁରା ଫାଳଟା ଯାକ ମୁଣ୍ଡ ବିନ୍ଧା, ଆଖି ବିନ୍ଧା।
ଦେଇଛି।
ହଁ, କାଲି ରାତିରେ ଝିଅ ଏଇ ଘା ଉପରେ ଭେସଲିନ୍ ମାରିଦେଲା। କହିଲା, ମମି, ଭେସଲିନ୍ ମାରିଦେବି।
କିଛି ନାହିଁ, କିଛି ନାହିଁ।
ଭେସଲିନ୍ ମାରିଦେଇଥିଲା କାଲି।
ମୁଁ ଖସିବିନି ମୁଁ।
କିଛି ପଡ଼ିବନି, ମମି ଧରିଛି।
ଧରିନୁ।
ଧରିଛି ବା।
ଥତେ।
ବାଏ ବାଏ କହିଦେ, ବାଏ ବାଏ।
ବାଏ ବାଏ ମୁଁ ଫେସ୍ କାଲି ରାତିରେ ଫୋନ୍ କରିବି।
ଆଉ ଦେଖାଉଛି କ'ଣ କରୁଛୁ ଆଜି ଦିନ ଯାକ, ଦେଖିବା ଯଦି ଭିଡ଼ିଓ କରିହେଲା ହେବ। କାଲି ତ ହସ୍ପିଟାଲ ଗଲୁ ଯେ ଜମା ଭିଡ଼ିଓ ବି ଟିକେ କରିହେଲାନି କିଛି ବି। ମାନେ ଭିଡ଼ିଓ ମୁଁ ଭାବିଲି କରିବି ହସ୍ପିଟାଲରେ, ତାପରେ ହସ୍ପିଟାଲରେ ବି ଫୋନ୍ ଆଲାଉ ନଥିଲା, ସାଇଲେଣ୍ଟ କରିଦେଇଥିଲି ଫୋନ୍। ଆଉ ତାପରେ ଫୋନ୍ ବି ମାନେ ଏଠୁ ବାହାର ବି କରାହେଇନି। ଝିଅ ଆଜି ଟିକେ କିନ୍ତୁ ସକାଳଠୁ ଏଠି ତାର ସକାଳୁ ତ ଆଉ ଆସିନି, ତାକୁ ତ ଏବେ 4 ଘଣ୍ଟାକେ ଥରେ ମେଡ଼ିସିନ ଦିଆ। ଏବେ ତ ସନ୍ଧ୍ୟା 8:30 ହେଲାଣି। ଆଉ ଏ ବସିଛୁ ଟିକେ। ଝିଅ ବି ଶୋଇପଡ଼ିଛି, ତାର ଏବେ ଦେହଟା ବି ଭଲ ନାହିଁ, ଶୋଇପଡ଼ିଛି। ଦେହଟା ଭଲ ନାହିଁ ମାନେ କ'ଣ, ସେ ଯେଉଁ ମେଡ଼ିସିନ ଗୁଡ଼ା ଖାଉଛି ତାକୁ ନିଦ ଲାଗୁଛି ଖାଲି ଖାଇକି। ସେ ଆଜି ଦ୍ୱିପହରେ ବି ଟିକେ ଶୋଇ ଆସିଥିଲା, ଦ୍ୱିପହରେ ଟିକେ ଶୋଇଛି, ତାପରେ ମେଘ ଜୋର ହେଲା, ଘଡ଼ଘଡ଼ି ବିଜୁଳି ମାରିକି କରେଣ୍ଟ ପଳେଇଲା, ଆଉ ସେ ଶୋଇପାରିଲାନି। ଏବେ ଏଇଠୁ ତାକୁ ମୁଁ ତାକୁ ବାଧ୍ୟ କରି ଶୁଆଇଲି, ନହେଲେ ନ ଶୁଆଇଲେ ସେ ପୁରା ଚିଡ଼ଚିଡ଼ା ହେଉଛି ଖାଲି ମେଡ଼ିସିନ ଗୁଡ଼ା ଖାଇକି। ମୁଁ କଥାଟା ବି କ୍ଲିଅର୍ କହିପାରୁନି, ପୁରା ପାଟି ସାରା ଘା ବାହାରିବାକୁ, କଥା ପୁରା ଜିଭରେ ଏଇଟା ସବୁଆଡ଼େ ଘା ବାହାରି ଯାଇଛି। ଟିକେ ଚା କରିକି ଆଣି, ମୁଁ କହିଲି ଚା ଟିକେ କରିକି ଆଣ ପିଇବା। ସେଇ ସନ୍ଧ୍ୟାବେଳେ ଖିଆପିଆ କରିକି ବସିଛୁ, ରାତିକି ଦେଖିବା କ'ଣ ଖାଇବା। ଖାଇବାକୁ ତ କିଛି ଇଚ୍ଛା ବି ନାହିଁ। ଏଠି ଦେଖାଉଛି, ଚାହିଁଥିଲେ ସେ ଖୁସି ଯାଇଥାନ୍ତା। ଶୋଇପଡ଼ିଛି ଦେଖନ୍ତୁ, ଗୋଡ଼ରେ ଶୋଇଛି ସେ। ଏବେ କ'ଣ ହେଇଛି, ତାର ଦେହ ଖରାପ ହେଲା ପରଠୁ ସବୁବେଳେ ସେ ଆଉ ଟୋଟାଲି ଖଟରେ ଶୋଇବାକୁ ରାଜି ହେଉନି। କହୁଛି, ମମି, ମୋତେ ଶୁଆଇବୁ ଟିକେ, ମୋ ତୋ କୋଳ ଭିତରେ ଶୋଇବି। ମାନେ ମୋ ଏଇ ଗୋଡ଼ରେ ଯାଇକି ଶୋଇଲେ ସେ ଯାଇକି ଶୋଉଛି, ନହେଲେ ତଳେ ଜମା ଶୋଉନି ଦେହ ଖରାପ ହେଲା ପରଠୁ।
ଏବେ ଦେହ ଖରାପ ହେଉଛି, କିନ୍ତୁ ମେଡ଼ିସିନ ଏମିତି ମନ ଇଚ୍ଛା କେବେ ବି ଖାଇବା କଥା ନୁହଁ। ମେଡ଼ିସିନ କେବଳ କିଣି ମାନେ ଡକ୍ଟରଙ୍କ ପ୍ରେସକ୍ରାଇବ୍ରେ ହିଁ ଖାଇବା କଥା। ଡକ୍ଟରଙ୍କୁ ଦେଖେଇବ, ତାପରେ ଯାଇକି ଖାଇବା କଥା। କାହିଁକିନା ମୁଁ ଏଠି ନିଜେ ମେଡ଼ିସିନ କିଣିକି ଦେଉଥିଲି, ଟୋଟାଲି କମିଲାନି। କାଲି ଏଠି ଗୋଟେ ଡୋଜ୍ରେ ଯାଇକି ମେଡ଼ିକାଲରୁ ଦେଖେଇକି ଆଣିଲି ଡକ୍ଟର, ଗୋଟେ ଡୋଜ୍ରେ ହିଁ କମିଛି। ତାପରଠୁ ମାନେ ଜ୍ୱର ଆସିନି, କିନ୍ତୁ 4-4 ଘଣ୍ଟା ଏଥର ଦିଆ ହେଇଯାଉଛି, କିନ୍ତୁ ହେଲେ ବି ତାର ଟେମ୍ପରେଚର୍ ଆସିନି, କିନ୍ତୁ କମିଯାଇଛି। ସେମିତି ଆଉ ଜ୍ୱର ହେଲା ବେଳେ ନା, ମୁଁ କହିବି ଜ୍ୱର ହେଲା ବେଳେ ପିଲାମାନଙ୍କୁ ଖାଲି ଓଦା କପଡ଼ାରେ ପୋଛନ୍ତୁ। ସେଇଦିନ ରାତିରେ ଝିଅର ଯେମିତି ପୁରା ସିରିୟସ୍ ହେଇଯାଇଥିଲା, ତାର ଯେଉଁ କାମ ଦେଲାନି ମେଡ଼ିସିନ, ସେ ପୁରା ବାଉଳ ଚାଉଳ ହେଉଥିଲା। ମୁଁ ତାକୁ କେବଳ ଓଦା କପଡ଼ାରେ, ଓଦା କପଡ଼ା ମାନେ ଥଣ୍ଡା ପାଣି ନୁହଁ, କିନ୍ତୁ ଏଇ ଯେଉଁ ଟିକେ ନଖ ଉଷୁମ ପାଣି କରିକି ରାତି ସାରା ତାକୁ ଡକ୍ଟର ଯେମିତି କହିଥିଲେ, ପୁରା ରାତି ସାରା ତାକୁ ପୋଛାପୋଛି ଖାଲି କରିଛି। କିଛି ବି ଥଣ୍ଡା ଧରିବନି। ଲୋକମାନେ କହନ୍ତି କି ନାଇଁ, ପାଣିରେ ପୋଛାପୋଛି କଲେ ପିଲାମାନଙ୍କୁ ଥଣ୍ଡା ଧରିବ, ଜମା ଧରିବନି। ସେ ପୋଛାପୋଛି କରି କରି ତାକୁ ମୁଁ ରାତି ସାରା ରଖିଲି, ଯେତିକି ଯାହା ମେଡ଼ିସିନ ଖୁଆଇକି। ଆଉ ତାପରେ ଏଠି ଗଲି। କାଲି ବି ଡକ୍ଟର ବି କହିଛନ୍ତି ପୁରା ପ୍ରତି ଘଣ୍ଟାରେ ତାକୁ ଥରେ ପୋଛା ହେବ। ତାକୁ ପ୍ରତି ଘଣ୍ଟାରେ ଥରେ ପୋଛୁଛି ପୋଛୁଛି, ମେଡ଼ିସିନ ଖାଉଛି, ସେମିତି କରି କରି ଆଜି ଏଇଠି କାହିଁ ଟେମ୍ପରେଚର୍ ଆସିନି। ସକାଳଠୁ ବି ଟେମ୍ପରେଚର୍ ଆସିନି, କିନ୍ତୁ ହାଲିଆ ଆଜି ଜ୍ୱର ତ ହେଲେ ଆମେ ବଡ଼ ଲୋକଙ୍କୁ ତ ହାଲିଆ ଲାଗୁଛି, ଆଉ ତାକୁ ବି ହାଲିଆ ଲାଗିବ। ଖାଉନି ବି କିଛି। ଏଠୁ ତା ବାପା ଆଣିଥିଲେ ଯାଇକି ସୁଇଟ୍ କର୍ଣ୍ଣ, ସୁଇଟ୍ କର୍ଣ୍ଣ ଟିକେ ଖାଇବ ବୋଲି। ତାକୁ ଯେଉଁ ସିଝା ଆସେ ମାର୍କେଟରେ ମିଳେ, ତାକୁ ଆଣିଥିଲେ ଖାଇବା ପାଇଁ। ସେ ବି ତାକୁ ବି ଖାଇଲାନି, ଶୋଇପଡ଼ିଲା। ମୁଁ କହିଲି ହଉ ତୁ ଶୋଇପଡ଼େ, ଯାହା ଖାଉଛୁ ଖା। ବ୍ରେଡ଼୍ କ୍ଷୀର, ଖଣ୍ଡେ ବ୍ରେଡ଼୍କୁ ତାକୁ କ୍ଷୀର ଖାଇକି ଶୋଇଲା। ଆଉ ଏଇଟା ତ ସିଜିନ୍ଟା ସେଇଆ, ଭାଇରାଲ୍ ସିଜିନ୍ଟା ପୁରା। ସବୁ ପିଲା କ'ଣ, ବଡ଼ମାନଙ୍କୁ ପ୍ରତି ଘରେ ଘରେ ବି ଜ୍ୱର ହେଉଛି। ସେଇଆ କରିବେ, ମାନେ ଯଦି ବି ଜ୍ୱର ହେକା ଆସିଲା, ସେମିତି ଖାଲି ପିଲାମାନଙ୍କୁ ପୋଛାପୋଛି କରିବେ ଆଉ ଡକ୍ଟରଙ୍କୁ ପଚାରିକି ହିଁ ମେଡ଼ିସିନ ଦେବେ। କାହିଁକିନା ମୁଁ ତାକୁ ଯେତିକି ପାୱାର ଦେଉଥିଲି, ସେ ଆଉ ଟିକେ ଅଧିକ ପାୱାର ମିଶେଇକି ଦେଲେ, କାହିଁକିନା ତା ୱେଟ୍ ଏବେ ବଢ଼ିଗଲାଣି। ମାନେ ଯେତିକି ୱେଟ୍ରେ ମୁଁ ତାକୁ ଦେଉଥିଲି ସେଇ ମେଡ଼ିସିନଟା, ମୁଁ ଭାବିଲି ଏବେ କମିଯିବ ବୋଧେ ସେତିକି ଇଏରେ। ଡକ୍ଟର କହିଲେ ନାଇଁ, ତୁମେ ବୁଝିପାରୁନ, ସେ ଯେତିକି ୱେଟ୍ ସେତେବେଳେ ଥିଲା, ଏବେ କ'ଣ ସେତିକି ୱେଟ୍ ଅଛି କି? ପିଲାମାନଙ୍କର ମେଡ଼ିସିନଟା କେବଳ ମେଡ଼ିସିନଟା କେମିତି ଦିଆଯାଏ କାଲକୁଲେଟ୍ କରି ତାଙ୍କ ୱେଟ୍ ଅନୁସାରେ ନା। ସେଥିପାଇଁ ସେ କହିଲେ କି ନାଇଁ, ତାର ୱେଟ୍ ବଢ଼ିଲାଣି, ସେତିକିରେ କାମ ଦେବନି, ଆଉ ଗୋଟେ ଏଠୁ ମେଡ଼ିସିନ ଚେଞ୍ଜ କରିକି ଦେଲେ, ଆଉ ସେଠୁ କମିଲା, ଗୋଟେ ଡୋଜ୍ରେ କମିଗଲା। ସେଇଥିପାଇଁ ପୋଛାପୋଛି, ଥର୍ମୋମିଟର ସବୁବେଳେ ମୋତେ କହିଛନ୍ତି ପୁରା, ମାନେ ଯେତେ ଥର ପ୍ରତି ଘଣ୍ଟାରେ ଘଣ୍ଟାରେ, 2 ଘଣ୍ଟା ଥରେ ତାକୁ ଯେତେବେଳେ ଟେମ୍ପରେଚର୍ ଆସିବ ଯେ ଚେକ୍ କରିବ ଆଉ ଲେଖିକି ଗୋଟେ ପେପରରେ ରଖିବ, ମୋତେ ଆଣିକି ଦେଖେଇବ। ମାନେ ଏବେ ଆମର ତାର ଟେମ୍ପରେଚର୍ ସବୁବେଳେ ଲେଖା ହେଉଛି, ଯେତିକି ଜ୍ୱର ରହୁଛି ନେଇକି ହସ୍ପିଟାଲରେ ଦେଖାହେବ। କାହିଁକିନା ଯଦି 2 ଦିନ ନ କମିଲା ତାର, କାଲି କାଲି ଗୋଟେ ଦିନ ମେଡ଼ିସିନ ଖାଇବ, ପରଦିନ ଯାଇକି ଡେଙ୍ଗୁ ଟେଷ୍ଟ ହେବ, ସେ କହିଛନ୍ତି, ଡକ୍ଟର କହିଛନ୍ତି। କାହିଁକିନା ଡେଙ୍ଗୁ ତ ଚାଲିଛି ଭୁବନେଶ୍ୱରରେ ଏବେ। ଯେ ମୁଁ ତ ଭାବୁଛି ଡେଙ୍ଗୁ ନଥିବ, କାହିଁକିନା ଏଠି କାଲିଠୁ କମିଗଲାଣି, ଆଜି ଆଉ ଆସିନି ଟେମ୍ପରେଚର୍। ମେଡ଼ିସିନ ଟାଇମ୍ରେ ଦେବେ ଖାଇବାକୁ ତାକୁ। ପାରାସିଟାମଲ୍ ମୁଁ ଡରୁଥିଲି ପୁରା, 8 ଘଣ୍ଟାକେ ଥରେ ପାରାସିଟାମଲ୍ ଖାଆନ୍ତି, ମୁଁ ତାକୁ 6 ଘଣ୍ଟାରେ ଥରେ ଦେଲି। ତଥାପି ମୋତେ ଡର ଲାଗୁଥିଲା କି ଦେବା ପାଇଁ, କିନ୍ତୁ ଡକ୍ଟର କହିଲେ ଜ୍ୱର ଆସୁଛି ମାନେ ତାକୁ 5 ଘଣ୍ଟାରେ ବି ତୁମେ ଦେଇପାରିବ। ଆଉ ଜ୍ୱର ଆସୁଛି ମାନେ ଗୋଟେ ପିଲାର କ'ଣ ଟେମ୍ପରେଚର୍ ଥିବ, ତୁମେ ଆଉ ତୁମେ ଟାଇମିକି ଦେଖିବ କି ତାର ଜ୍ୱର ଆସୁଛି? ଆଜି ହାଲିଆ ହେଉଛି, ଶୋଇଛି ଦେଖୁଛୁ, ପୁରା ଝଡ଼ିଗଲା ସେ ପିଲାଟା। ଦେଖୁନାହାନ୍ତି ମୋ ଗୋଡ଼ରେ ଏମିତି, ମୁଁ ତାକୁ କୋଳରେ ଧରିକି ଶୋଇଥିଲି, ଏବେ ତାକୁ ଏବେ ଟିକେ ଶୁଆଇଛି ମୋ ଧନଟା। ନହେଲେ ଜୀବନରେ କେତେବେଳେ 12ଟା 12:30 ରାତି, ତାର ଗୋଟେ ରାତିରେ ତାର ଶୋଇବା ଟାଇମ୍ ଅଛି ରାତି 1, କିନ୍ତୁ ଏବେ ସେ ସନ୍ଧ୍ୟା 8ଟାରେ ବି ଶୋଇଛି। ବୋଲ।
ଦେଖିବେ।
କ'ଣ ଦେଖିବ?
ଫୋନ୍।
ମୁଁ ଯେଉଁ କଥା କହିଲି, ବ୍ଲଗ୍ଟା ଆରମ୍ଭ କରିଦେଲି, ସେ ସେଇ ଯୋଉ ଉଠି ପଡ଼ିଲା ପୁରା ତା ପାଟିରେ ଶୁଣିକି। ଓଲୋ, ଆସିଲୁ ଆସିଲୁ, କୋଳକୁ ଆସିଲୁ। ଏଇଠି ମୋ ମାମି ଆସିଗଲା ମୋ କୋଳ ପାଖକୁ, ଟିକେ ଶୋଇବ ଏବେ। ତାକୁ ଟିକେ କମ୍ଫର୍ଟେବୁଲ୍ ଲାଗେ ମୋ କୋଳରେ ଶୋଇଲେ, ଯାହା ବି ତ ହେଲେ ମାଗଳ ନା। ଆଉ ସେଇଦିନ ରାତି କଥା କହୁଛି, ମାନେ ଆଜି ଆମେ ହସି ହସି ଗଡ଼ୁଛୁ। ସେଇଦିନ ରାତିରେ ନା ସେ ଯେଉଁ ଡରୁଥିଲା ପୁରା, ତା ଟେମ୍ପରେଚର୍ ରହିବା ପାଇଁ ସେ ପୁରା ବାଉଳ ଚାଉଳ ହେଉଥିଲା। ସେ ଆକୁ ଦେଖିକି କହୁଛି, ମମି, ସେ ବାଇଆଟା ମୋତେ କାମୁଡ଼ି ଦେବ। ତା ବାପାକୁ ସେ ବାଇଆ ବୋଲି ସେ ସବୁ କହିଲା, ଡରିଗଲା, ମାନେ ଡରି ଯାଉଥିଲା ସାଙ୍ଗେ ସାଙ୍ଗେ। କିଏ କିରେ, କିଏ କିରେ? ଏବେ ନା ସେ ସନ୍ଧ୍ୟାବେଳୁ ମାନେ ଦେହ ଖରାପରେ ବି ସେ ବ୍ରେଡ଼୍ କ୍ଷୀର ଖାଉଥିଲା। କହୁଛି, ମମି, ଟିକେ ଭିଡ଼ିଓ କରିଦେଲୁ ଆଉ ମୁଁ ଫ୍ରେଣ୍ଡସ୍ ମାନଙ୍କୁ କହିବି ମୁଁ ବ୍ରେଡ଼୍ କ୍ଷୀର ଖାଉଛି। ମୁଁ କହିଲି ହଉ ତୁ ଖାଇଦେ, ମୁଁ କହିଦେବି ଭିଡ଼ିଓରେ। ହ୍ୟାଲୋ କହିଦେଲୁ। ସମ୍ପତ୍ତିଟା, ସମ୍ପତ୍ତିଟା ଓଲ ହାଲିଆ ହେଇଯାଇଛୁ। ଆଉ ହଉ, ମୁଁ ଦେଖାଉଛି। ସେ ତ ଉଠିଲାଣି। ମୁଁ ଯାଉଛି ଟିକେ ତ ତାକୁ ଡକ୍ଟର କହିଛନ୍ତି ନା ORS ପାଣି ଦେବା ପାଇଁ। ମୁଁ ଯାଉଛି ଟିକେ ତାକୁ ପାଣି ଦେବି। ORS ପାଣି ବି ତାକୁ କହିଛନ୍ତି ସଫିସିଏଣ୍ଟ, କାହିଁକିନା ଜ୍ୱର ଆସିଲା ମାନେ ଝାଳ ବୋହିବ, ବଡି ଡିହାଇଡ୍ରେଟ୍ ହେବ। ସେଥିପାଇଁ ତାକୁ କହିଛନ୍ତି ପୁରା ସଫିସିଏଣ୍ଟ ORS ପାଣି ଦେବା ପାଇଁ। ଆଉ ତାକୁ ଯାଉଛି ଟିକେ ଦେବି ORS ପାଣି। ମୁଁ ଦେଖାଉଛି। ସେ ତ ଚା କରିକି ଆଣିବାକୁ ଯାଇଛନ୍ତି, ଆସିନାହାନ୍ତି। ଏମିତି ଏଥର ତ ଏଇ ଘରେ ଘରେ ହିଁ ଚାଲିଛି ଭିଡ଼ିଓ। କୁଆଡ଼େ ତ ଯାଇ ହେଉନି, କାହିଁକିନା ଦେହ ଖରାପ। ଆମେ ତ ଏବେ ବି ଯାଇପାରିବୁନି କୁଆଡ଼େ। ଝିଅକୁ ନେଇକି ଡକ୍ଟର ପୁରା ମନା କରିଛନ୍ତି, ବାହାରକୁ କୁଆଡ଼େ ବି ସେ ଯିବନି।
ନା।
ଦେହ ଭଲ ନାହିଁ?
ନା।
କହିଦେଲୁ ଟିକେ, କହ ମୋ ଦେହ ଭଲ ନାହିଁ।
ନା, କଥା କହିବନି।
କଥା କହିପାରିବନି ସେ, କଥା କହିପାରିବନି ମନା। ଓଲେ, ମୁଁ କଥା କହିପାରିବନି। ମୋ ଝିଅଟା କଥା ଏବେ କହିପାରିବନି। ସେ ଭଲ ହେଲାଠୁ ଯାଇ କଥା କହିବ, ଭଲ ହେଲାଠୁ। ଗୁଡ୍ ନାଇଟ୍ କହ।
Night. Hello friends.
Hello friends କହ।
Hello friends. ମୁଁ ଆଜି
କହ, ମାମୁନ ଏବେ ଜ୍ୱର କମି ଯାଇଥିଲା, ପୁଣି ଜ୍ୱର ଆସିଲାଣି। ଏବେ ମେଡ଼ିସିନ ଖାଇକି ଶୋଇଛି। ଆଉ ତା ବାପା ଶୋଇଛନ୍ତି। ବାପା କାହିଁ?
ବାବା ଏଇଥିରେ।
ଏଠି।
ନା।
ବାଡ଼େଇଲାଣି, କହ।
Hello friends. Good night. Mummy. Case ଲାଗିଥିଲା ସବୁ ବାପା ଏଠି। ଏଇ ବାପା।
ଗେଲ କରିଦେ ବାପାକୁ।
ୟାକୁ ଆସ, ୟାକୁ ଆସ।
ନିଦ ଲାଗିଲାଣି ବା, ଜ୍ୱର ହଉଛି।
ଫୁଲେଇଲାଣି।
Hello friends.
ଶୋଇବା, କାଲି ଭିଡ଼ିଓ କରିବା।
କାଲି ଭିଡ଼ିଓ କରିବା।
କାଲି ସକାଳୁ ଶୀଘ୍ର ଉଠିବୁ ନା, ସେ ମେଡ଼ିସିନ ଖାଇବ 6ଟାରେ। ସେଥିପାଇଁ ମେଡ଼ିସିନ ଖାଇବୁ 6ଟାରେ।
ଯିବା।
କୁଆଡ଼େ ଯିବାନି ଏବେ, କୁଆଡ଼େ ବି ଯିବା ହେବନି। ଖାଲି କହୁଛୁ କୁଆଡ଼େ ଗୋଟେ ଯିବା ବୁଲିବାକୁ।
ନାଇଟ୍ କରେ।
ତୁ ଏମିତି ଗେଲ କରେ।
ନାଇଟ୍। ବାବା, ତମକୁ ନାଇଟ୍ କର। ନାଇଟ୍।
କହ।
କାଲି କଲ ଆସିଥିଲା, ସେଟା କୁହ।
ହଁ। ଏଟା କହିଛି ବା।
କହୁନ।
ତୁ କହ, ଆଉ ଆପଣମାନଙ୍କ ସାଙ୍ଗେ ଦେଖାହବ, ତୁ କହିସାରେ।
ଆପଣ ସଙ୍ଗେ ଦେଖା କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।
ହୁଁ, ଆପଣଙ୍କ ସାଙ୍ଗେ ଦେଖାହବ ଗୋଟେ ନୂଆ ବ୍ଲଗ୍ରେ, କହ।
One four କାଲି କଲ ଆସିଥିଲା, ସେଟା କୁହ।
ହୁଁ, କହିଛି ବା। ମାନେ ଗଲା ଭିଡ଼ିଓରେ କହିଦେଇଛି। ମାମୁନ ଯୋଉ ଡରିଲା, କଲର ଆସିଲା ହାରି ରାତିରେ, ମୁଁ କହିଦେଇଛି ନା।
କହିଲେ?
ହଁ, କହିଛି ପା।
କହିଛୁ କହିଛୁ ଟିକେ ଟିକେ।
ଗଲା। ହଁ, ତାର ପରଦିନ ଯୋଉ ଜ୍ୱର ଆସିଥିଲା ତାକୁ, ଗୋଟେ କଲର ସେଗୁଡ଼ା ସବୁ ଆସିକି ତାକୁ ଡରେଇଲେ, ମାମୁନ ଡରିଗଲା। ଆହୁରି ତା ପାପାକୁ ବି ସେ ଭୂତ ବୋଲି କହିଲା।
ଏଇ ଭୂତ ବାପା, ଭୂତ ବାପା।
ତା ବାପାକୁ କହୁଛି ପାଗଳ, ମତେ କାମୁଡ଼ି ଦବ।
ପାଗଳ, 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 ପାଗଳ।
ତାକୁ ଏତେ ଜ୍ୱର ଯେ ସେ ତା ବାପାକୁ ବି ବାଇଆ ବୋଲି ପାଗଳ।
ମାଛ ବାପା, ମାଛ ବାପା, ମାଛ ବାପା, ମାଛ ବାପା, ମାଛ ବାପା, ମାଛ ମମି, ମାଛ ମମି।
କାଇଁ, କଣ ମାଛ ଫାଛ ଅଛି?
ମାଛ ମମି।
ଏଇ ତମେ ସେଦିନ କଣ ଭାବିଲ ଝିଅ ଯେ ତମ ବାଇଆ ଭୂତ ବାଇଆ କହିଲା ନା ଭୂତ କହିଲା ନା କଣ କହିଲା?
ଭୂତ।
ନା କହିଲା ବାଇଆଟା କାମୁଡ଼ି ଦବ।
କାମୁଡ଼ି ଦବ କହିଲା।
ହୁଁ।
ହେଲେ କଲର ଆସିଥିଲା, ବ୍ୟାକ୍ କଲର ଆସିଥିଲା।
ରାତିରେ।
ଯିବୁ ଯିବୁ ତମକୁ ଯିବୁ।
ଠିକ ଅଛି ମୋ
ଏଁ?
ଡରୁଛି କାହିଁକି ଦରକାର? ଏଟା ବଡ଼ ମଣିଷଟା ନା, ଦେଖୁନୁ।
ହଉ, ଚାଲ ଶୋଇବା।
କାଲି ରେଡ୍ କଲର ଆସିଥିଲା କହିଲୁ।
ହୁଁ, କହିଛି କହିଛି।